ବିହାର ନାଳନ୍ଦା ବିଶ୍ୱବିଦ୍ୟାଳୟର ନୂତନ କ୍ୟାମ୍ପସକୁ ଉଦ୍ଘାଟନ କରିଛନ୍ତି ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ 17 ଦେଶର ରାଷ୍ଟ୍ରଦୂତ ଯୋଗ ଦେଇଥିଲେ।
का आता रहा है और आज भी
455 ଏକର ଜମିରେ 1749 କୋଟି ବ୍ୟୟରେ ଏହି ନୂଆ କ୍ୟାମ୍ପସ ନିର୍ମାଣ କରାଯାଇଛି।
बिहार से
40 କ୍ଲାସରୁମ୍ ଓ 1890 ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ିବେ। 20ରୁ ଅଧିକ ରାଷ୍ଟ୍ରର ଅନେକ ଛାତ୍ରଛାତ୍ରୀ ନାଳନ୍ଦାରେ ଅଧ୍ୟୟନ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, 100 ଏକର ଜମିରେ ପୋଖରୀ ଓ ଜଳ ସଞ୍ଚୟ ବ୍ୟବସ୍ଥା ରହିଛି। 1600 ବର୍ଷ ପୁରୁଣା ବିହାର ରାଜଗୀର ଜିଲ୍ଲାରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ବିଶ୍ୱର ସବୁଠୁ ବଡ଼ ବିଶ୍ୱବିଦ୍ୟାଳୟ ଥିଲା। ପରେ ବିଦେଶୀ ଶତ୍ରୁଙ୍କ ଆକ୍ରମଣ ଦ୍ୱାରା ଏହା ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ବିଶ୍ୱବିଦ୍ୟାଳୟକୁ ପୁନରୁଦ୍ଧାର କରି ବିଜେପି ସରକାର 2017ରେ ନିର୍ମାଣ କାମ କରିଥିଲେ।
और एक बार फिर से कॉन्सेप्ट।
ତେବେ ଏହାକୁ ଉଦ୍ଘାଟନ କରିବା ପୂର୍ବରୁ ମୋଦି ବିଶ୍ୱବିଦ୍ୟାଳୟର ଭଗ୍ନାବଶେଷର ପରିଦର୍ଶନ କରିଥିଲେ। ଉଦ୍ଘାଟନ ସମୟରେ ମୋଦି କହିଛନ୍ତି, ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଦିନ। ଗୌରବମୟ ଇତିହାସ ସହିତ ନାଳନ୍ଦାର ଗଭୀର ସମ୍ପର୍କ ରହିଛି। ନାଳନ୍ଦା କେବଳ ଏକ ନାଁ ନୁହେଁ, ପରିଚୟ ଅଟେ।